ପକୁଡ଼ି ତ ଆପଣ ଅନେକ ପ୍ରକାର ଖାଇଥିବେ, କିନ୍ତୁ ବିରି ପକୁଡ଼ି କେବେ ଖାଇନଥିବେ। ବିରି ବରା ନିଶ୍ଚୟ ଖାଇଥିବେ, କିନ୍ତୁ ବିରି ବରା ଠାରୁ ଏହାର ଟେଷ୍ଟ ପୁରା ଅଲଗା। ଏହା ବାହାରୁ ପୁରା କ୍ରିସ୍ପି ଏବଂ ଭିତରୁ ପୁରା ସଫ୍ଟ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ମୁଁ ଆଜି ବଡ଼ି ପକାଉଥିଲି, ସେଥିରୁ କିଛି ବିରି ବଟା ରଖିଦେଇଛି। ସେହି ବିରି ବଟାରେ ଆମେ 3 ଚାମଚ ଚାଉଳ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ଜୁଆଣି ପକାଇବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ବ୍ୟାଟର ଟିକେ ପତଳା ହେଇଯାଇଛି, ଆଉ 3 ଚାମଚ ଚାଉଳ ଚୁନା ମିଶାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। କିଛି ଛୋଟ ଛୋଟ କଟାଯାଇଥିବା ଧନିଆ ପତ୍ର ପକାଇବା, ଛୋଟ ଛୋଟ କଟାଯାଇଥିବା ଗୋଟେ ପିଆଜ ପକାଇବା, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇବା। ସବୁକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। 2 ମିନିଟ୍ ଏହିପରି ଭଲ ଭାବରେ ମିକ୍ସ କରିନେବା, ଯେମିତି ବିରି ଟିକେ ହାଲୁକା ହେଇଯିବ ଏବଂ ଆମର ପକୁଡ଼ି ପୁରା ସଫ୍ଟ ହେବ। ଏପଟେ ମୁଁ ରିଫାଇନ୍ ତେଲ ଗରମ କରିନେଇଛି। ଚାଲନ୍ତୁ ଏବେ ପକୁଡ଼ି ଛାଣି ନେବା। ପୁରା ଛୋଟ ଛୋଟ ପକାଇବେ, ନହେଲେ ଏହା ଫୁଲିକି ବହୁତ ବଡ଼ ହେଇଯିବ। ଏହିପରି ବହୁତ ଛୋଟ ଛୋଟ ହିଁ ପକୁଡ଼ି ଛାଣି ନେବେ। ଦେଖନ୍ତୁ, ଫୁଲିକି ତା ସାଇଜ୍ ପୁରା ଡବଲ ହେଇଗଲାଣି। ଏହାକୁ ଦୁଇ ପଟ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ପକୁଡ଼ି ଏବେ ଆମର ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ ପକୁଡ଼ିକୁ ଛାଣି ନେବା। ପକୁଡ଼ିରେ ଚାଉଳ ଚୁନା ପଡ଼ିଥିବାରୁ ଏହା ବହୁତ କ୍ରିସ୍ପି ହେଇଛି ଏବଂ ବିରିରେ ତିଆରି ହେଇଥିବା ହେତୁ ଭିତରୁ ପୁରା ସଫ୍ଟ, ବାହାରେ ପୁରା କ୍ରିସ୍ପି। ଏହାକୁ ଆପଣ ତେନ୍ତୁଳି ପାଣି ସହିତ ଖାଇପାରିବେ, ନହେଲେ ଧନିଆ ଚଟଣି ସହିତ ମଧ୍ୟ ଖାଇପାରିବେ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ବିରି ପକୁଡ଼ି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଶବ୍ଦରୁ ଆପଣ ଜାଣିପାରୁଥିବେ ପକୁଡ଼ି କେତେ କ୍ରିସ୍ପି ହେଇଛି। ଚାଲନ୍ତୁ ଏବେ ଧନିଆ ଚଟଣି ବନେଇବା। ମୁଁ ଏଠି କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇଛି, ଗୋଟେ ଟମାଟୋକୁ କାଟିକି ଦେଇଛି, 3 କୋଲା ରସୁଣ ପକାଇଛି, ଗୋଟେ ଚାମଚ ତେନ୍ତୁଳି ପକାଇଛି, ଗୋଟେ କଞ୍ଚା ଲଙ୍କା, ଟିକିଏ କଳା ଲୁଣ ଆଉ ଟିକିଏ ପ୍ଲେନ୍ ଲୁଣ ଦେଇଛି, ଭଜା ଜିରା ହାଫ୍ ଚାମଚ ପକାଇଛି। ଅଳ୍ପ ଟିକିଏ ପାଣି ଦେଇକି ତାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ଚଟଣିକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏହି ବିରି ପକୁଡ଼ି ଧନିଆ ତେନ୍ତୁଳି ଚଟଣି ସହିତ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।